ବର୍ଦ୍ଧିତ ଭତ୍ତା ତୁରନ୍ତ ପ୍ରଦାନ କରିବା ପାଇଁ ଦାବିରେ ବିଜେଡିର ବିକ୍ଷୋଭ। ଗଜପତି ଜିଲ୍ଲା ରାୟଗଡ଼ା ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ପକ୍ଷରୁ ବର୍ଦ୍ଧିତ ଭତ୍ତାଗୁଡ଼ିକୁ ତୁରନ୍ତ ପ୍ରଦାନ କରିବା ପାଇଁ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନିର୍ବାଚନରେ ବିଜେପି ରାଜ୍ୟରେ ଡବଲ ଇଞ୍ଜିନ ସରକାର ଆସିଲେ ଡବଲ ବିକାଶର ନାରା ଦେଇ ସମସ୍ତ ଭତ୍ତାଧିକାରୀଙ୍କ ମାସିକ ଭତ୍ତାକୁ 3000 ଓ 3500କୁ ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବିଜେପି ସରକାର ଉପସ୍ଥାପିତ କରିଥିବା ବଜେଟରେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଓ 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଭତ୍ତା 3500 ଟଙ୍କାକୁ ବୃଦ୍ଧି କରାଯାଇଥିଲେ ସୁଦ୍ଧା ଅନ୍ୟ ଭତ୍ତାଧିକାରୀଙ୍କ ମାସିକ ଭତ୍ତା ଅପରିବର୍ତ୍ତିତ ରହିଛି। ଏହାକୁ ନେଇ ଭତ୍ତାଧାରୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଯଦି ଡବଲ ଇଞ୍ଜିନ ସରକାର ସମସ୍ତ ଭତ୍ତାଧିକାରୀଙ୍କ ବର୍ଦ୍ଧିତ ଭତ୍ତା ପ୍ରଦାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆଜି ବିଜୁ ଜନତା ଦଳ ଓଡ଼ିଶାର ସଭାପତି, ବିଜୁ ଜନତା ଦଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶା ବିଧାନସଭାର ବିରୋଧୀ ଦଳର ନେତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗତ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା ସାଧାରଣ ଲୋକଙ୍କୁ, ସାଧାରଣ ଜନତାଙ୍କୁ, ଆପଣମାନେ ଜାଣିଥିବେ, ସରକାର ଯଦି ଆମେ ଆସିବୁ ତାହେଲେ ଓଡ଼ିଶାରେ ବିଭିନ୍ନ ଭତ୍ତାଧିକାରୀଙ୍କୁ ଆମେ 3500 ଟଙ୍କା ପ୍ରଦାନ କରିବୁ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ସରକାର ଗଠନ କରିବାର 2 ମାସ ବିତିଗଲାଣି, ଆଜି ପର୍ଯ୍ୟନ୍ତ ସେଇ ଗରିବ ଲୋକଙ୍କୁ ପ୍ରଦାନ କରିନାହାନ୍ତି କିମ୍ବା ବଜେଟରେ ବ୍ୟବସ୍ଥା କରିନାହାନ୍ତି। ସେଇଥିପାଇଁ ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ବୁଦ୍ଧ ହେଲେ ଯେ ଏହା ନିଶ୍ଚିତ ଭାବରେ ଆବଶ୍ୟକତା ଜିନିଷ, କିନ୍ତୁ ସେମାନେ ନିର୍ବାଚନ ଇସ୍ତାହାରରେ ଆଜି ସେମାନେ ମାନୁନାହାନ୍ତି। ସେଇଥିପାଇଁ ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ ସାଧାରଣ ଜନତାଙ୍କୁ, ଭତ୍ତାଧିକାରୀଙ୍କୁ ସଚେତନତା କରିବା ପାଇଁ ଆଜି ଏହି କାର୍ଯ୍ୟକ୍ରମ ଥିଲା ଯେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ନିର୍ବାଚନ ସମୟରେ ଯେଉଁ କଥା କହିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଇସ୍ତାହାର କରିଥିଲେ, ଆପଣମାନେ ତୁରନ୍ତ ଗରିବ ଲୋକଙ୍କ ପାଇଁ ସେଇ ବିକଳାଙ୍ଗ ଭତ୍ତା, ବିଧବା ଭତ୍ତା, ବୁଢ଼ାବୁଢ଼ୀଙ୍କ ଭତ୍ତା ପାଇଁ ଯେଉଁ 3500 ଟଙ୍କା ପ୍ରଦାନ କରିବା ପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ନିଶ୍ଚିତ ଭାବରେ ଏବଂ ଅନୁରୋଧ ବି କରୁଛୁ। ଯଦି ଅନୁରୋଧକୁ ସେମାନେ ରକ୍ଷା କରନ୍ତି ନାହିଁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ଆଗାମୀ ଦିନରେ ତାଙ୍କ ନେତୃତ୍ୱରେ ସମଗ୍ର ଅଞ୍ଚଳରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲେ ଅତ୍ୟୁକ୍ତି ହେବ ନାହିଁ। ଏ ଗୋଟିଏ ଦାବି ପାଇଁ କରାଯାଇଛି, କିନ୍ତୁ ଆଗାମୀ ଦିନରେ ଅନେକ ଦାବି ଅଛି। ନିର୍ବାଚନ ସମୟରେ ବିଜୁଳି ବିଲ୍ 300 ୟୁନିଟ୍ରୁ କମ୍ ବିଜୁଳି ଯେଉଁମାନଙ୍କୁ ଦିଆଯାଉଛି, ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମାଗଣାରେ ଦିଆଯିବ ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ 300 ୟୁନିଟ୍ ମାଗଣା ମଧ୍ୟ ବିଜୁଳି ବିଲ୍ ଦେଇନାହାନ୍ତି। ବିଭିନ୍ନ ଇସ୍ୟୁ ବିଶେଷ ସମୟରେ ଯେଉଁ ନିର୍ବାଚନ ସମୟରେ ଇସ୍ତାହାର ପ୍ରକାଶ କରିଥିଲେ, ଯାହା ଯାହା ସେମାନେ କରିଥିଲେ, ସେଗୁଡ଼ିକୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ ଏବଂ ବଜେଟରେ ବ୍ୟବସ୍ଥା କରନ୍ତୁ।
ଆପଣମାନେ ଜାଣିଥିବେ, ବିଗତ ନିର୍ବାଚନରେ ଯେଉଁ ବିଜେପି ସରକାର, ଯେଉଁ ସେ ଡବଲ ଇଞ୍ଜିନ୍ ସରକାର କହିକି ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକି ଯେଉଁ ସରକାରକୁ ଆସିଛନ୍ତି, ସେମାନଙ୍କର ନିର୍ବାଚନୀ ଇସ୍ତାହାରରେ ଥିଲା ଯେ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ଯେଉଁ ଭତ୍ତା ଗୁଡ଼ାକ ରହିଛି, ତାହା ପୂର୍ବରୁ ଥିବା 1000 ଟଙ୍କା ଭତ୍ତାକୁ ବର୍ଦ୍ଧିତ କରିକି 3000ରୁ 3500 ଟଙ୍କା ବର୍ଦ୍ଧିତ କରିବୁ ବୋଲିକି ସେମାନେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜକୁ 2 ମାସ ହେଲେ ସୁଦ୍ଧା ସରକାର ଗଠନ କରିକି ତାଙ୍କର ବଜେଟରେ ସେଇଟା ନାହିଁ। ଏଣୁକରି ଆମର ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଜୁ ଜନତା ଦଳ ପ୍ରତ୍ୟେକ ବ୍ଲକରେ ତାର ଇସ୍ତାହାର, ଯେଉଁ ଇସ୍ତାହାର ଦେଇଥିଲେ ବିଜେପି ସରକାର, ସେ ଇସ୍ତାହାର ପାଳନ କରୁନାହାନ୍ତି ବୋଲିକି ତା ବିରୋଧରେ ଆଜି ସ୍ୱର ଉତ୍ତୋଳନ କରିଛୁ।